ଆଜି ନବରଙ୍ଗପୁର ନିୟନ୍ତ୍ରିତ କମିଟି ଆନୁକୂଲ୍ୟ ଚଳିତ ବର୍ଷ ମଣ୍ଡିରେ ଧାନ କ୍ରୟ ପାଇଁ ଏକ ସଚେତନତାର ରଥ ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥଟିକୁ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରୁ ପୂଜା ଅର୍ଚ୍ଚନା କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଉ SMAC ସମ୍ପାଦକ ସମେତ ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ଖାଡ଼ଙ୍ଗ, ଆଶିଷ ପଟ୍ଟନାୟକ, ରାଜେନ୍ଦ୍ର ତ୍ରିପାଠୀ ଓ ବଜାର ନିୟନ୍ତ୍ରିତ କମିଟିର କର୍ମଚାରୀ ଉପସ୍ଥିତ ଥିଲେ। 2024-25 ଖରିଫ ବର୍ଷ ସକାଶେ ଚାଷୀମାନଙ୍କର ଉତ୍ପାଦିତ ଧାନକୁ ନବରଙ୍ଗପୁର ଜିଲ୍ଲାର 59 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ଧାନମଣ୍ଡି ମାଧ୍ୟମରେ ଧାନକୁ ସୁବିକ୍ରବଟା କରି ଆଗାମୀ 10 ତାରିଖରୁ ଧାନମଣ୍ଡିମାନଙ୍କରେ କ୍ରୟ କରାଯିବା ନେଇ ଏହି ସଚେତନତାର ରଥ ଜନସଚେତନ କରିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମିଶ୍ର ଏବଂ ସମ୍ପାଦକ ସୂଚନା ଦେଇଛନ୍ତି।
25 ଧାନ କିଣା ପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆଜି ରଥ ଓଡ଼ିଆ ଶୁଭାରମ୍ଭ ହୋଇଛି। ଏହି ରଥ ଆମ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ, 10ଟି ବ୍ଲକରେ ବୁଲିବ ଏବଂ ଚାଷୀମାନଙ୍କୁ FAQ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ସଚେତନତା କରାଇବ। ଆପଣମାନେ ଜାଣିଥିବେ, ଆମ ଡିସେମ୍ବର 10ରେ ଖରିଫ ଧାନ କିଣା ପାଇଁ ମଣ୍ଡି ଆରମ୍ଭ ହେଉଛି। ତେଣୁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ FAQ ମାନର ଧାନ ଆଣନ୍ତୁ, ଯାହାଫଳରେ ସରକାର ଯେଉଁ ସର୍ବନିମ୍ନ ମୂଲ୍ୟ 2300 ଟଙ୍କା ପ୍ଲସ୍ 800 ଟଙ୍କା ବୋନସ୍ ଧାର୍ଯ୍ୟ କରିଛନ୍ତି, ତାହା ପାଇପାରିବେ। ତେଣୁ ଏହି ରଥ ପ୍ରାୟତଃ ସମସ୍ତ ପଞ୍ଚାୟତକୁ କଭର କରିବ ଏବଂ ଚାଷୀମାନଙ୍କୁ FAQ ମାନ କେମିତି ନିର୍ଦ୍ଧାରଣ କରିବେ, FAQ ମାନ କ'ଣ, ସେଇ ବିଷୟରେ ସଚେତନ କରିବ।
ଆମର ନୂତନ ସରକାରଙ୍କ ମାଧ୍ୟମରେ ବର୍ତ୍ତମାନ MSP ମୂଲ୍ୟ ବୃଦ୍ଧି ପାଇଛି। ତତ୍ସଙ୍ଗେ ସଙ୍ଗେ MSP ସହିତ ଆମର ପ୍ରୋତ୍ସାହନ ରାଶି ବା ଇନପୁଟ୍ ଆସିଷ୍ଟାନ୍ସ ଯାହାକୁ କୁହାଯାଏ, ଇନପୁଟ୍ ରାଶି 800 ଟଙ୍କା ଘୋଷଣା କରାଯାଇଛି। ତ ସେଇ ଦୃଷ୍ଟିକୋଣରୁ ସମସ୍ତ ଚାଷୀ ଭାଇମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ବା FAQ ଧାନ କ'ଣ, ତ କିପରି FAQ ମାନର ଧାନ ମଣ୍ଡିକୁ ଆଣିବେ, ସେ ଉପରେ ସଚେତନ କରିବା ପାଇଁ ଆଜିର ଏଇ ରଥ ପ୍ରଚାର ପ୍ରସାର କରିବ ଆମର ନବରଙ୍ଗପୁର 10ଟି ବ୍ଲକକୁ। ତ ସେଥିପାଇଁ ଆମେ ଆକୁ ଏ ଆୟୋଜନ କରିଛୁ। ଏଣୁ ଆମେ ଚାହୁଁଛୁ ଯେ ସମସ୍ତ ଚାଷୀ ଭାଇମାନେ ଜାଣନ୍ତୁ, ବର୍ତ୍ତମାନ ଆମର MSP ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ତା ସହିତ ପ୍ରୋତ୍ସାହନ ରାଶି ମାଧ୍ୟମରେ ବା ଇନପୁଟ୍ ଆସିଷ୍ଟାନ୍ସ ଭାବରେ 800 ଟଙ୍କା ପର କୁଇଣ୍ଟାଲ ସମସ୍ତ ଚାଷୀ ପାଇପାରିବେ, ଯଦି ସେ ଧାନ FAQ ମାନର ହେଇଥିବ। ଯଦି FAQ ମାନ ହେଇନଥିବ, ଆମେ ସେମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବୁ, ସେମାନେ ନିଶ୍ଚିତ ରୂପେ ଧାନ ତାକୁ ଭଲ ରୂପେ ଶୁଖାଇ ସଫା କରି FAQ ମାନର ଧାନ କରିକି ମଣ୍ଡିକୁ ଆଣିବେ, ଯାହାଦ୍ୱାରା ଉପଯୁକ୍ତ ମୂଲ୍ୟକୁ ସେମାନେ ପ୍ରାପ୍ତ କରିପାରିବେ। ଆଉ ଇଏ ଆମର 10ଟି ବ୍ଲକକୁ କଭର କରିବ, ସବୁ ପଞ୍ଚାୟତକୁ ମଧ୍ୟ କଭର କରିବା ଆମେ ଲକ୍ଷ୍ୟ ରଖିଛୁ।
ଚାଷୀଙ୍କ ସୁବିଧା ମାନେ କ'ଣ ସବୁ କରାଯିବ?
ଚାଷୀଙ୍କ ସୁବିଧା ପାଇଁ ଆମେ ଆମର ପ୍ରତ୍ୟେକ ମଣ୍ଡି ଯେଉଁ ଅଛି, ମଣ୍ଡିରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା, ଯଥା ଆମର ଟେଣ୍ଟର ବ୍ୟବସ୍ଥା କରି 2000 ସ୍କୋୟାର ଫୁଟର ୱାଟର ପ୍ରୁଫ୍ ଟେଣ୍ଟର ବି ବ୍ୟବସ୍ଥା କରାଯାଇଛି। ତା ସହିତ କ୍ୟାମେରା ମଧ୍ୟ ରଖାଯାଇଛି। ତା ସହିତ ପାଣିର ବ୍ୟବସ୍ଥା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି, ବସିବା ପାଇଁ ଚେୟାର, ଟେବୁଲ୍ ଆଦି ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ଯାହା ବ୍ୟବସ୍ଥା ରହିଛି, ତା ସହିତ ମଏଶ୍ଚର ମିଟରର ବ୍ୟବସ୍ଥା ରହିଛି, ୱେଇଂ ସ୍କେଲ୍ ବି ରଖାଯାଇଛି ଏବଂ ଆମର ଗ୍ରେନ୍ ଆନାଲାଇଜର ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ଯେଉଁଟାକି ଆମର ଦୁଇଟା ଗ୍ରେନ୍ ଆନାଲାଇଜର ଆମ ଜିଲ୍ଲାକୁ ଆସୁଛି। ଗୋଟିଏ ହେଉଛି ନବରଙ୍ଗପୁରରେ ରହିବ, ଆଉ ଗୋଟେ ଉମରକୋଟ ଯିବ। ଆବଶ୍ୟକତା ସମୟରେ ଯେଉଁଠି ଆମର କିଛି ଡିସ୍ପ୍ୟୁଟ୍ କ୍ରିଏଟ୍ ହୁଏ ବା FAQ ମାନ ଆସିବାରେ କୌଣସି ପ୍ରୋବ୍ଲେମ୍ ହୁଏ, ସେଇ କେସ୍ରେ ଆମେ ଗ୍ରେନ୍ ଆନାଲାଇଜର ବି ସେଠିକୁ ନେବୁ। ତା ମାଧ୍ୟମରେ ଆମେ FAQ ମାନଙ୍କୁ ନିର୍ଦ୍ଧାରଣ କରିବୁ। ତା ସହିତ ହଁ।
ଚାଷୀ ଧାନ ମଣ୍ଡିକୁ ଆଣିକି ବିକ୍ରି କରିବେ ନା ମିଲକୁ ନେବେ?
ନାଇଁ, ବର୍ତ୍ତମାନ ରହିଛି ସମସ୍ତ ଧାନ ମଣ୍ଡିକୁ ହିଁ ଆସିବା ଆବଶ୍ୟକ। ମଣ୍ଡିକୁ ଆସିକି ବିଧିବଦ୍ଧ ଯାହା ଆମର ପ୍ରୋସିଜର୍ ଅଛି, ସେ ପ୍ରୋସିଜର୍ ପ୍ରକାରରେ ତାପରେ ସେ ମିଲ୍କୁ ଯିବ। ଏଠାରେ ପ୍ରଥମେ ତା'ର ମାନ ନିର୍ଦ୍ଧାରଣ କରାଯିବ। ମାନ ନିର୍ଦ୍ଧାରଣ କଲା ପରେ ସେ ମଣ୍ଡିକୁ ମିଲର ଯେ ଯାହାକୁ ଟେକ୍ କରାଯାଇଥିବ, ସେ ଦେଖି ସେ ଯିବ, ତାପରେ ମିଲ୍କୁ ଯିବ।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା।